ହେ ପ୍ରଭୁ, ମୋତେ ଏହି ବର ଦିଅ।
ମୋର ଫାଶ ଧରି ଆନନ୍ଦରେ ବନ ବୁଲି ନାନା ପକ୍ଷୀ ଜୀବଜନ୍ତୁ ମାରି ମୋର ଉଦର ପୁରାଇବୁ। ବତ୍ସ, ତୁ ତୋର ଫାଶ ଧରି ବନେ ବୁଲି ଆନନ୍ଦରେ ନାନା ପକ୍ଷୀ ଜୀବଜନ୍ତୁ ମାରି ଉଦର ପୋଷାଇବୁ ସତ, କିନ୍ତୁ ଗୋଟିଏ କଥା ମନେ ରଖିଥିବୁ, ଶୁଆ, ଶାରୀ, ହଂସ, ମୟୂର ଏ ଚାରି ଜନ୍ତୁକୁ କେବେ ହେଲେ ବଧିବୁ ନା। ଯଦି ବୀର ଏହାକୁ ଲୋଭରେ ତୁ କେବେ ବଧିବୁ, ତାହେଲେ ଆମ୍ଭ ଶାପ କାଳ ସର୍ପ ମୁଖରେ ତୁ ନିଶ୍ଚୟ ପଡ଼ିବୁ। ହେ ପ୍ରଭୁ, ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ। ନମସ୍କାର, ନମସ୍କାର, ନମସ୍କାର। ନମସ୍କାର। ତଥାସ୍ତୁ, ତଥାସ୍ତୁ, ତଥାସ୍ତୁ। ଦେରି କରିଅଛୁ ଘରେ ପାଇଁ, ସମସ୍ତକୁ ଚଳାଇ ମାରିବା ପାଇଁ। କିନ୍ତୁ ଆଉ ନ କର ହରକାଳି ବ୍ରତ ହେବ ଉତ୍ତର, କହ ଶତ୍ରୁ ନାରୀକୁ ଧରି ମହର। କେନ୍ଦୁବାଡ଼ି କୁନ୍ଦରିଣ ଅଣ୍ଟାରେ ଗଣ୍ଠିକା ଗୁଡ଼ି ରଙ୍ଗିଣ, କାହିଁକି ଡାକୁଛୁ ଯାଉଛି ଗାଈ ଜରିଣ। ଖାଇ ନାହିଁ କାଲି ଠାରୁ ଖୋଜି ଉଡ଼ାଇ ଖେଳୁଛି ଗୋରୁ, ଫଳ ବାସଣାରେ ଖେଳି ଡାକି ଡାକି ମରୁ। ଅବସ୍ଥା ରହିଲି ମୁହିଁ, କାଳି ଦରଶନ ନ ଦେଲୁ ତୁହି, ଲୁହକୁ ଗଲେ ମାରି ପଗାଳି ଦିଆଉଛି। ଘଡ଼ିଏ ନ ରହେ ଗାଈ, ମରୁଡ଼ିଲେ ମାରି ହସଇ ନାହିଁ, ଘାଣ୍ଟି ମୁଁ ହେଲାଣି ଘଟଣା ଖାଇ ନାହିଁ। ଚଲା ପାଣି କିଆ ଜାତି, ତୋରି ବିରତିରେ ବଳାଏ ମତି, ଚକ୍ଷରେ ଜ୍ୟୋତି ଅତୀତ ଗୀତ ଭଣତି।
ଆ ଆ ଏ ବିଦାର ହଉଛି, ବିଦାର ଥା ଥା, ଯାଉଛି। ଖାଲି ହମ୍ବାଳୁଛି କଣ କାଢେଇ ଦଉଥିଲୁ, ଏତେ ଗୁରାଳି ଡାକୁଛୁ।
ଆରେ ଭାଇ, ଗଉଡ଼ ପିଲା।
କିଏ ଢାଙ୍କୁଛି ରେ, କିଏ ଢାଙ୍କୁଛି?
ହଁ, ଢାଙ୍କୁନି ରେ, ଡାକୁଛି ହେଲା।
ଓ ସାନ୍ତେ।
ହଁ।
ଡାକୁଛ?
ହଁ।
କି କାହିଁକି ଡାକୁଛ ହେ?
କାହିଁକି ଡାକୁଛି ବୋଲେ?
ହଁ।
ଚଢା ଚଢାଣି ବନ ବିହାରକୁ ଯିବେ।
ବନ ବିହାରକୁ ଯିବେ?
ହଁ।
ତ ମତେ କାହିଁକି ଡକରା ହେଲା?
କାହିଁକି ବୋଇଲେ ସେମାନେ ଯିବା ପୂର୍ବରୁ ମା କାଳୀକୁ ପୂଜା କରି ଯିବେ।
ହଁ ହଁ ମା କାଳୀକୁ ପୂଜା କରିକି ଯିବେ?
ହଁ।
ଆଉ ଯିବେ ତ ଯିବେ, ତାଙ୍କେ ଯିବେ, ଆମେ କିସ କରିବୁ ହେ?
ସେଇଥିପାଇଁ ତାଙ୍କୁ ଟିକେ ଗୋରସ ଦରକାର।
ଗୋରସ?
ହଁ।
ହଏ ସାନ୍ତେ।
ହଁ।
ଇଏ ଓଭର ଟାଇମରେ ଗୋରସ କୁଆଡୁ ଆସିବ ସାନ୍ତେ?
ହଇରେ।
ହଁ।
ତୁ ଗଉଡ଼ ପିଲା ପରା?
ଆଉ ଗଉଡ଼ ପିଲା ନାଇଁ, ଆଉ କଣ ବାଉରି ପିଲା ବୋଲୁଛୁ?
ଗଉଡ଼ ପିଲା।
ଏକ ନମ୍ବର ଗଉଡ଼ ପିଲା ନା।
ଏକ ନମ୍ବର?
ହଁ।
ହେଲେ ଏକ ନମ୍ବର ଗଉଡ଼ ପିଲା ତ ଆଉ କ୍ଷୀର ଟିକେ ସଂଗ୍ରହ କରିପାରିବୁନି ହଇରେ?
ହେଲେ ଯେ ମୁଁ ତ ରହିଲି ଗୋଠରେ ସାନ୍ତେ। ଆଉ ମାଇକିନାଟା ସିଆଡ଼େ ପିଲାକୁ ଧରିକିରି ଥାଇତେ ହଉଛି। ଆଉ ଏ 12ଟା ଘଣ୍ଟା ଟାଇମରେ ମୁଁ ଗୋରସକୁ ଆଣିବେଲେ ଆଣିବି କୁଆଡ଼େ ସାନ୍ତେ?
ହେଲେ ଗୋଟେ କାମ କରୁନୁ।
ଗୋଟେ କାମ କଣ? ତାଇ ପାଞ୍ଚଟା କାମ କହୁନୁ।
ତୋ ସ୍ତ୍ରୀ ତୋ ଘର ଅଛି ପରା?
ହଁ, ସ୍ତ୍ରୀ ଘରେ ଅଛି।
ଆରେ, କାଲି ନାଇଁ କରୁଥିଲୁ ସ୍ତ୍ରୀ ନାହିଁ ମୋର, ମାଇକିନା ହଉନି, ଆଜି ହଁ କହୁଛୁ।
ନାଇଁ, ମାଇକିନା ଥିଲା ଯେ ବୁରପଡ଼ା ଆଡ଼େ ପଳେଇଥିଲା।
ବୁରୁପଡ଼ା ଯାଇଛି କୋବି କାଟିବାକୁ?
ନାଇଁ ହେ, ବୁରପଡ଼ା ଆମ ଶ୍ୱଶୁରର ବୁରପଡ଼ା ନାଇଁ କି?
ହଁ।
ବୁରପଡ଼ା ବମ୍ ମାଡ଼ ଖାଇ ଦେହ ପକଡ଼ା। ସେ ବୁରପଡ଼ା ପଳେଇଥିଲା।
ହଉ, ହେଲେ ତାକୁ ଡାକୁନୁ, ଘରେ ଯଦି କ୍ଷୀର ଥିବ ତାହେଲେ ସେ ନେଇକି ଆସିବ।
ଡାକିଆ ବୋଲୁଛ?
ଡାକେ, ଡାକେ।
ହଏ ମାଷ୍ଟ୍ରେ।
ହଁ।
ସାନ୍ତେ।
ହଁ, କହ।
ଡାକିଆ ବୋଲୁଛ?
ଡାକେ, ଡାକେ।
ହଉ, ଦେଖିବା ଚେଷ୍ଟା କରି ଡାକିବା ଆଉ।
ହଁ।
ଆଇଲେ ତ ଆଇଲା, ନହେଲେ ନାହିଁ ଆଉ ମୁଁ
ହଁ, ଆସିବ ଆଉ ଆସିବ କୁଆଡ଼େ?
ଡାକିଆ ବୋଲୁଛ?
ଡାକେ, ଡାକେ।
ଆଲୋ ଯଦୁଆର ମାସ ମୋହର ବାସ ଯଦୁଆର ମାସ।
ପଇସା ଆଜି ମେଲାଣି ହେଇନି ତ।
ହଏ ସାନ୍ତେ।
ଶୋଇଥିଲେ ପର୍ଯ୍ୟନ୍ତ।
ସାନ୍ତେ।
ହଁ, କହ କହ।
ଯୋଉ ପାଣି ଟାଙ୍କି ଉପରେ ଯୋଉ ମହୁ ତିନି ତିନିଟା ଘର ଥିଲା, ସେ ଯୋଉ ମହୁ କାଢିବାକୁ ଆଣିଥିଲେ, ସେ ମହୁ ଯାକ କୁଆଡେ ନେଇଗଲ କିଏ?
ହଁ, ମୁଁ କିଏ?
ହଁ।
ହଁ।
ନା, ଗେଲି ବୋଉକୁ ଝାଡା ପାଣି ହଉଥିଲା, ନେଇଗଲ?
ହଁ, ସେଟା ତ ମା କହୁଥିଲି, ଜଣା ପଡିବ।
ତମେ ପୁଣି ନେଇ ଯାଇଛ?
ନା, ନେଇ ଯାଇଛେ ନା, ସେ ଅଙ୍ଗନବାଡି ଯାଇଥିଲା ତୋ ମା ପୁଣି ତ କାଲି।
ହଁ।
ଏ ଗୋଟେ କାବାଡି ବାହାର କରି ନେଲା। ମୁଁ ସେଇଟା ଦୋକାନ ଟିକେ କରିଛି। ସେଇଟା ବାହାର କଲୁ, ତୋ ମା ତ ଛତୁଆ ଗୁଣ୍ଡ, ଅଣ୍ଡା ଆଉ ପିଲାମାନଙ୍କ ପାଇଁ ଯୋଉ ଖାଦ୍ୟ ଆସୁଛି, ଡାଲି, ଏଗୁଡ଼ା ସବୁ ପୁତୁରା ବାନ୍ଧୁଥିଲା।
ହଁ, ଆସୁଛି।
ତା ସହିତ ଏ ଯୋଉ ଭଣ୍ଡାରୀ ଘର ବାବୁଲା।
ବାବୁଲା।
ହଁ। ସେ ଆଗା ସେ ମହୁଗୁଡା ସଂଗ୍ରହ କରି ତୋ ମାକୁ ଦେଲା, ସେ ପୁତୁରା ଭାଇ ଘରକୁ ନେଇ ଆସିছে ଆଉ।
ଗେଲି ନା ସାନ୍ତେ, ଗେଲି ଝାଡା ପାଣି କରି ପୁରା ଝାଡା ହେଇଯାଇଛି।
ମୋର କଣ କହୁଥିଲା, କହୁଥିଲା।
ଆଉ ମା କେତେବେଳେ ଛତୁଆ ଗୁଣ୍ଡ?
ନାଇଁ ନା ନା, ସେ ବିଭାଗରେ ସେ ଅଛି ପରା।
ଓ ଛାଡ ସେ କଥା, ଆମର ଜଗର ମା ଆସିବ।
ଛାଡ଼ି ଦଉଛି, ଛାଡ଼ି ଦଉଛି, ଉପରି ହେଲେ ଆହୁରି କହିବି, ବୁଝିପାରିଲୁ?
ଆଉ ଉଖର ନାହିଁ ସାନ୍ତେ।
ଆଉ ଉପରେ ନା। ହଁ।
ଆମର ଜଗର ମା ଆସିବ, ଟିକେ ଆଲୋଚନା କରୁଥ।
ହଁ।
ହଁ?
ହଁ।
ତମକୁ ଆମକୁ ନାଗିଲା।
ହଁ।
ତାପରେ ତମର ଆମର କଥା ହେବା।
କଥା ହେବା ଆଉ।
ଆସୁଛି।
ହଁ, ଯା।
ଆରେ ବଉଳା।
ଜଦରମା।
ହଁ।
ଆଇଲୁ?
ହଁ, ଆଇଲି।
ଆଇଲୁ, ବଡ଼ ସୁବିଧାରେ ଆଇଲୁ, ବଡ଼ ହାଲିଆ ହେଇଯାଇଥିଲ।
ହଁ, ଆଇଲି।
ସେ ସମିଷ୍ଟା ନାଇଁ ଲୋ, ସମିଷ୍ଟା?
କୋଉ ସମିଷ୍ଟା?
ସୁଦୂର ପଲେଇ, ସୁଦୂର ପଲେଇ।
ହଁ।
ତାର ଚଣା ବାଡ଼େ ଗାଈ ଯାକ ପଇଗଲା। ସେ ଗାଈ ଯାକ ଓଡ଼ି ଓଡ଼ି ଶଳା ଯୋଉ ଅବସ୍ଥା ହେଇଗଲାଣି କରା। ଆଉ ଘରକୁ ଆଇଲାକୁ ସେ ଝୁମୁରି ଆଉ ସୁମୁତି ନାଇଁ କିଲୋ, ଯୋଉ ଭାଷା କହୁଛନ୍ତି ଆଉ ସେ ଭାଷାରେ ସମ୍ଭାଳି ପାରୁନି ଲୋ।
କି ତାଙ୍କ ଘରକୁ ଗଲେ ନେଇ।
ସେ ସମୁଦ୍ର ରଖୁଛି ମୋ ଚିଆଡ, ହେ ହେ, ଇଆଡ଼ା ଇଆଡ଼ା, ଆଉ ତାକୁ ମୁହଁ ଦେଖିଛି କିଲୋ?
ଆମର ତ ସୁରତରୁ ପଳେଇଲାଣି ଆଉ।
ଆଉ ତାର ଗାଈଟା ଛିଡ଼ିବ କିଏ ଅଛି ଜାଣିଛୁ?
ହଁ।
ପଙ୍କଜ, ପଙ୍କଜ।
ପଙ୍କଜ।
ଇଏ ବୋପା, ସେ ପାଚେରୀ ଉପରେ ବଇକି ସେ ଯୋଉ ଭାଷା କହୁଛି ଆଉ କଣ ଲୋ, ଗାଈ ପଇଗଲା ତାର ଚଣା ବାଡ଼େ।
ହଁ, ହଉ।
ଆଉ ଆଇଲୁ, ଭାତ ତୁମ ଆଣିଲୁ?
ହଁ, ସବୁ ଆଣିଛି।
ସବୁ ଆଣିଛୁ?
ହଁ, ମୋ ଦେହ ତ ଭଲ ନାହିଁ।
ତୋ ଦେହ କେତେବେଳେ ଭଲ ରହୁଛି କିଲୋ?
କେତେବେଳେ ଭଲ ରହିଲାନି?
କେତେବେଳେ ଭଲ ରହିଲାଣି? କେତେ ଔଷଧ ଆଣିବା, କେତେ ଔଷଧ ଖାଉ, ଔଷଧ ଖାଇ ଖାଇ ଗ୍ୟାଷ୍ଟ୍ରିକ୍ ବାହାରି ପଡ଼ିଲାଣି ତୋର।
ହଁ ପରା।
ଆଉ ତରକାରୀ ଫରକାରୀ କଣ ଟିକେ ଆଣିଛୁ?
ହଁ, ବେସର ବାଟିକି ଆଳୁ ମଞ୍ଜି ବଡି ତରକାରୀ କରିଦେଇଛି।
ଆଉ ଗୋରସ ଆଣିଛୁ, ଗୋରସ?
ଗୋରସ ଏକା ହେତୁ ନାହିଁ।
ହଁ।
ଗୋରସ ଶିକାର ଅଛି।
ଚଢିଆ ଚଢିଆ ଆଣି ବନ ବିହାରକୁ ଯିବେ, ତୁ ଗୋରସ ନ ଆଣିକିରି ଆସୁଛୁ ଏରି।
ଏ ପଙ୍କଜ ଏକା ନେଇଗଲା କଣ?
ହଁ।
ଏ ପଙ୍କଜ ଏକା ନେଇଗଲା।
ହେଲେ ତୋତେ ଆଉ କିଏ କହିନି କିଛି?
ଆଉ ଯୋଉ ମେରୁ ହେଲାନି କି?
ମେରୁ ହେଲା।
ସେ ଦହି ଚାଲ ଖାଇକି ସେ ତଣ୍ଟି ମୁଣ୍ଡ ବସି ଯାଇଛି।
ବସି ଯାଇଛି। ସେ ପଙ୍କଜ କହୁଥିଲା ପରା, ତୋ ମାଇକିନାର ତଣ୍ଟି ବସି ଯାଇଛି।
ହଁ।
ଆଉ ମୁଁ ତ ଖବର ଦେଇଥିଲି ସେ ସୁଆବୁ ହାତରେ, ତତେ ସୁଆବୁ କହିନି?
କାଇଁ, ସିଏ ମତେ କହିନି।
ସେ କହିନି?
ନାଇଁ।
ହେଲେ ଗୋରସ କିଛି ଆଣିନୁ?
କିଛି ଏକା ଆଣିନି।
ହଁ, ଏ ଶୁଣନ୍ତେ।
ହଁ।
ଗୋରସ ଫୋରସ କିଛି ହେଲାନି।
ତୁ ଏ ଗାଁରେ କେତେ ଲୋକର ନାଁ ଜାଣିଛୁ ନା କିରେ ବାପ?
ଜାଣିଛି ଯେ ଟିକେ, ଆଉ ଗାଈ ଫାଇ ରଖିଛି, ଆଉ ଜାଣିବିନି କି?
ହଁ, ଜାଣିବୁ, ଜାଣିବୁ।
ଜାଣିବିନି?
ହଁ।
ନହେଲେ ମୁରଲି ମାଇପ ପାଖରୁ ଗୋରସ ଟିକେ ଆଣ।
ତମର ଗାଈ ଅଛି ନା କି?
ଆମର ଗାଈ ଅଛି, ଆମର ଗାଈ ଆଉ ଦୁଆଁ ହଉନି।
ଆଉ ଏତେ ଆଡ଼େ କାମ ଯାଉଛି?
ଆଉ କିସ କରିବା ପଡୁଛି, ନହେଲେ ଗୁଡ ଆଉ ଅରୁଆ ଚାଉଳରେ କାମ ଚଳେଇ ଦିଅ ଆଉ।
ହଁ, ଚଳେଇଦବ, ଆଉ କଣ କରିବା?
ଆଉ କିସ କରିବ?
ଆଉ
ୟାର ମାଇକିନାର ତ କାଗଜପତ୍ର ଠିକ ନାହିଁ ଆଉ।
ହଁ।
ମାତ୍ର ସାନ୍ତେ, ଲେଖାପଢା ଠିକ ଅଛି।
ହଁ।
କିନ୍ତୁ ଆର କାନରେ କହିଲି କଣ ମନେ ରହୁଛି କି?
ମନେ ରହିବ, ମୁଁ ତ 18 ଦିନ ହେଲା ଶୁଣୁଛି, ତା ଦେହ କେବେ ହେଲେ ଭଲ ଲାଗିବନି।
ଆଉ କିସ କରିବେ, ଆଉ ଗୋଟେ ନହେଲେ କଣ ବଦଳା ବଦଳି କରି ଆଣିବା ଆଉ।
ଆଉ ବଦଳା ନା ବାପ, ତାକୁ ଟିକେ ଚିକିତ୍ସା କରି କଥା, ଆଉ ବଦଳା ନା, ବୁଝିପାରିଲୁ?
ଚିକିତ୍ସା କରିବ ବୋଲଛ?
ହଁ।
ଆଉ ତ କାନରେ କହିଲି ମନେ ରହୁନି ଆଉ।
ନା, ମନେ ରହୁନି।
ତୋତେ କାନେ କହୁ କହୁ ଦେଲୁ ପାସୋରି, ଯଦି ଆର ମାଲୋ, ତୋତେ ମାନିଲା ନାହିଁ ସିଲିକି ଶାଢ଼ୀ। ଯଦି ଆର ମାଲୋ, ତୋତେ ମାନିଲା ନାହିଁ ସିଲିକି ଶାଢ଼ୀ। ଯଦି ଆର ମାଲୋ।
ଯଦୁଆର ମା।
ହଁ।
ଆଜି କେଡ଼େ ଝୁମୁର ଝୁମୁର ଚାଲୁଛୁ, ଏ ପାଉଁଜି ହଳଟା କେ ବାନ୍ଧିଥିଲୁ?
ହେଲେ ମେରୁ ଥିଲା ପରା ଗୋ।
ଓ, ମେରୁ ଆଣିଥିଲୁ?
ଆଉ କିଏ ଆଣିବ?
ମେରୁ ଆଣିଥିଲୁ, ଆଉ ପଇସା ପତ୍ର କୋଉଠୁ ଆଣିଲୁ?
ନାଇଁ ଗୋ, ତାଙ୍କର ଲଗେଇକିରି ପଳେଇ ଯାଇଛି ସେ ପଙ୍କଜର ହଳଟା।
ପଙ୍କଜର?
ହଁ।
ପଙ୍କଜର ତ ଗୋଡ଼ ଏଡ଼ ବଡ଼, ତାର ମାପ ତତେ କେମିତି?
ହଁ, ଟିକେ ଢିଲା କରିଦେଇଛି।
ଢିଲା ଟିକେ କରିଦେଇଛୁ?
ହଁ।
ମାତ୍ର ବଡ଼ ଝୁମୁର ଝୁମୁର ଲାଗୁଛୁ।
ହଁ, ତା ନୂଆ ହଳଟା।
ତୋର ଝୁମୁର ଝୁମୁର ଚାଲିକି ଦେଖିବି ଯଦିଆର ମାଲ, ମୋର ଆଖି ଦିଟା ରହିଛି ଲାଖି ଯଦିଆର ମାଲ, ମୋର ଆଖି ଦିଟା ରହିଛି ଲାଖି ଯଦିଆର ମାଲ। ଆରେ ବଲୁଆ, କଣ ଭୟ ଲାଗିବ? ଗାଈଟା ଜନ୍ମ ହେଇଯିବ।
କାଇକି ଯୋଗିଆର ବାପା?
ଗାଈଟା ଜନ୍ମ ହେଇଯିବ।
ତାଙ୍କ ଘର ଭାଇକି ଯାଇଲ ନାରୀ।
ସନିଆ ଭାଇର।
ହଁ।
ଏଇଟା ସେ ସନିଆ ଘର ପଡାର ଗାଈଟା।
କାହାର ସେ ତ ସଞ୍ଜୁ?
ହଁ।
ଯଦୁର ଗାଈ କିଆ?
ତାର ନାଁ କିଛି? ହଁ, କାଣେ କହୁଛୁ, ଗୁରାଲ ଡାକୁଛୁ। ସଞ୍ଜୁ ଆଗ ଦୁଆରେ ଗୋଟେ ସଞ୍ଜୁ, ଆଉ ପଛରେ ଗୋଟେ ସଞ୍ଜୁ।
ସେ ସଞ୍ଜୁ ତ ବୟସ ହେଇଗଲାଣି।
କୋଉ ସଞ୍ଜୁ?
ଆଗ ଦୁଆରେ ସଞ୍ଜୁର।
ଓ, ବୟସ ହେଇଗଲାଣି। କ୍ଷୀର ଫିର ଦଉନି ଆଉ?
ନାଇଁ।
ଓ, ସେ ତାର ସନିଆର ଗାଈଟା।
ସନିଆର ଗାଈ ନାଇଁ।
ହଁ।
ସେ ହେଇଯିବ।
ଓ।
ଆଉ ତାଙ୍କେ ସବୁ ଯାଉଛନ୍ତି ହାଟକୁ।
ହାଟକୁ ଯାଉଛନ୍ତି?
ହଁ।
ଆଉ ତାଙ୍କେ ହାଟକୁ ଗଲେ କିଏ କିଏ ହାଟକୁ ଯାଉଛନ୍ତି ନା?
ସେ ସଞ୍ଜୁ, ଇଏ, ଯୋଉ ପଙ୍କଜ, ସୁଦଷ୍ଟା ସମସ୍ତେ ଯାଉଛନ୍ତି ହାଟକୁ।
ସୁଦଷ୍ଟା ଯାଉଛି?
ଆମର ତ ଝିଅ ଭଲ ନାହିଁ, ମୁଁ ତ ଯାଇପାରିବିନି, ତମେ ଆଗ ଯାଇକି ଯିବ।
ସୁଦଷ୍ଟା ତାର ଗୋବର କାଢୁ କାଢୁ ତାର ଦିନ ପଳଉଛି, ଆଉ ସୁଦଷ୍ଟା କେତେବେଳେ ହାଟକୁ ଯିବ ଲୋ?
ହଁ, ତାଙ୍କେ ସବୁ ଯାଉଛନ୍ତି।
ହେଲେ ହାଟକୁ ଯିବେ, ତୁ କିସ କରିବୁ ଯିବୁ?
ଆଉ ମୋ ଗୋଡ଼ର ବଳା ହଣ୍ଡା ନାଇଁ କିଆ?
ବଳା ହଣ୍ଡା?
ସେ ବଳା ହଣ୍ଡା ଛିଣ୍ଡିଗଲାଣି।
ହলো, କେତେ ଦୂର ତୋ ତଣ୍ଟି ଫଣ୍ଟି ପଡି
ହଁ, କାଲି ମେରୁ କରିକିରି ଅବସ୍ଥା।
ଓହୋ, ହେଲେ ତୁ ଯିବୁ, ତୁ ଯାହା ନହେଲେ ମୁଁ ଯିବି, ତୁ ଯାହା କହିବୁ ମୁଁ ଆଣିଦେବି, ତୁ କହ।
ଆଣିଦବ ନା?
ଆଣିଦେବି ମୁଁ, ଆଉ ବାଧ୍ୟ ଆଣିଦେବି।
ଆଣିଦବ ମୋର ଗୋଡ଼କୁ ବଳା, ଯଦିଆର ବାପ।
ତୋର ବଳ ମନ ଥିଲେ ହାଟକୁ ପଳା, ଯଦିଆର ମାଲ, ତୋର ବଳ ମନ ଥିଲେ କାଟି ପଳା, ଯଦିଆର ମାଲ।
ଏଇଠିକ ବଡ଼ କଥା କହିଲୁ, କହିଲା ହାଟକୁ ପଳାଇବ।
ଓ। ହାଟକୁ ପଳା ବୋଲି କହିଦେଲି ଆଉ।
ଆଜ୍ଞା, ଆଉ ଗୋଟେ କଥା କହୁଛି ଶୁଣ।
ଆଉ ଗୋଟେ କଣ କହିବୁ?
ମୋର ଅଣ୍ଟା ପାତିଆଟା ଛିଣ୍ଡିଗଲାଣି।
ତୋର ଛିଡ଼ିଗଲାଣି?
ହଁ, ତାଙ୍କର ଘାକୁଡ଼ି ଯାକ।
ଆଉ କିସ କରିବା କହୁଛୁ?
ଆଉ ହାଟକୁ ଯାଇକି ସେଇଟା ହେଲେ ମୋର ଆଣିଦବ।
ଆଉ ରଞ୍ଜିତଟା ନ କଲେ ହବନି?
ନାଇଁ ନାଇଁ, ତା ସାଇଜକୁ ମୋ ସାଇଜ ହଉନି।
ତା ସାଇଜ ବଡ଼ ସାଇଜ?
ହଁ।
ଆଉ ନହେଲେ କଣ ନହେଲେ ଆଣିମା ଆଉ।
ଯିବ ନା ହାଟକୁ?
ହାଟକୁ ଯିବି ତ ଆଣିଦେବି, କହ କହ ଯାଉ।
ହାଟକୁ ଆଣିବ।
କହ, ମୁଁ ଯିବି, କହ।
ଯିବ ପରା?
ଯିବି, ହଁ, କହ।
ମୋର ଅଣ୍ଟା ପାତିଆରେ ଘାକୁଡ଼ି ମାରେ
ମୋର ଭାଇର ପଥରେ ନାଙ୍ଗଳା ହଳେ, ଯଦିଆର ମାଲ, ମୋର ଭାଇର ପଥରେ ନାଙ୍ଗଳା ହଳେ, ଯଦିଆର ମାଲ। ଏ ଯଦିଆର ମା, କାଲି ସବୁ ଆମର ଗୋଲ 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 କରିକିରି ସେଇଟା କି ପିଠା କରୁଥିଲୁ?
ଚକୁଳି ପିଠା କରିଥିଲି ପରା ଗୋ।
ଚକୁଳି ପିଠା କରୁଥିଲୁ?
ହଁ।
ହଁ, ମୁଁ ଚକୁଳି ପିଠା ଖାଇଛି।
ଖାଇନା କିଏ?
ଓ, ରାତିରେ ସେ ନୃସିଂହ ଭାଟିରେ ଯାଇକି ଦିପୁଡ଼ା ମାରିଦେଲି।
ନାଇଁ ଗୋ, ଯେତେବେଳେ ମା ଅଙ୍ଗନବାଡ଼ି ଚାକିରି କରୁଥିଲା, ଛତୁଆ ଗୁଣ୍ଡ ଖାଉଥିଲ।
ସେତେବେଳେ ଖାଉଥିଲି।
ଏବେ ବିରି ଚକୁଳି ଖାଇଲେ କଣ ହେତୁ?
ତୁ ଦେଖୁଛୁ ନା, କିଏ ଦେଖିଛି କହୁଥିଲା?
ମୁଁ ତ ଏବେ କହୁଥିଲି ଆଉ।
ଦେଖ, ମାଷ୍ଟର
ଏତେ ମୁଁ କହୁଥିଲି। ଏତେ ସବୁ ତୋ ସ୍ତ୍ରୀ ବି କହିଲା, ସତ କଥା ନା?
ସତ କଥା ଯେ।
ହଁ, ଛତୁଆ ଗୁଣ୍ଡ, ଅଣ୍ଡା ଆଣିଥିଲୁ ମା, ଅଣ୍ଡା?
ହଁ, ଅଣ୍ଡା ଆଣୁଛି।
ଡାଲି?
ହଁ, କାନ୍ଦୁଲ ଡାଲି, ଅଣ୍ଡା ସବୁ ଆଣୁଛି।
ହଁ, କଲା ଆଉ।
ହଁ, ଏ ସାଥେ।
ହଁ ହେ।
ମୁଁ ଛତୁଆ ଗୁଣ୍ଡ ଖାଉଛି।
ନା, ଆଉ ଛତୁଆ ଗୁଣ୍ଡ ଖାଉଛି କହୁଥିଲି।
ମୁଁ ଛତୁଆ ଗୁଣ୍ଡ ଖାଇଥିଲେ ମୁଁ ଏମିତି ହେଇଥାନ୍ତେ?
ହଁ।
ମୋର ପିଲାଦିନେ ମୋ ବୋଉ ନାହିଁ କି, ସେତେବେଳେ ଗେଲି ବୋଉ ଆପୁ ବିକୁଥିଲା।
ହଁ।
ଆପୁ ଦେଇ ଦେଇ ମତେ କାଇଲା କରିଦେଲା।
ନାଇଁ ଗୋ, ସେମିତି ନାଇଁ।
ସେଟା ନା, ତାକୁ ଟିକେ ବୁଝେଇଦେଲ ମା।
ତମର ଯୋଉଟା ବାପା।
ତାକୁ କଣ ହେଲେ ମତେ ଏତେ ଲୋକର ଲଜ୍ଜା କାଢୁଛୁ।
ତମେ ପଛ ବେପାର ପୁଅ ଯଦି ବଳ କମି ଯାଇଛି।
ହଁ, ସେଇଥିପାଇଁ ବଳଟା ଟିକେ କମ।
ହଁ, ତମେ ବୁଢା କାଳ ପିଲା।
ଓ, ମୁଁ ବୁଢା ଲୋକ ନାଇଁ?
ହଁ।
ବୁଢା ଲୋକ ବୋଲି କହୁଛୁ ତୁ?
ଆଉ କିଏ?
ହେଲେ ସେ ପିଠା କରୁଥିଲୁ, ମୁଁ ଖାଇଛି ବୋଲୁଛୁ।
ରାତିରେ ଖାଇଲ ପରା ଗୋ?
ଖାଇଛି ଯେ, ନହେଲେ ତୁ କଣ କେମିତି କି କି ପିଠା କରୁଥିଲୁ, ତାର ନାଁ ବି କଣ ମତେ ଜଣା କିଲୋ?
ମୁଁ ତ କାଲି କରିଥିଲି ଚକୁଳି ପିଠା।
ପିଠା ସହିତ ଛେନା ଚକଟା, ଯଦିଆର ମାନ, ତୋର ପିଠା ସହିତ ଛେନା ଚକଟା, ଯଦିଆର ମାନ। ଯଦୁଆର ମା।
ହଁ।
ତୁନି ପଡିଲୁ।
ଆଉ ତୁନି ପଡ଼ି ନା କିଏ କରିବି ଗୋ ଖାଇଲି।
ହଁ।
ଆଉ ଗୋଟେ କଥା କହି ଶୁଣ।
ଆଉ ଗୋଟେ କଥା କହିବୁ?
ସବୁ ସେଇଟା ଯୋଗୁ ମନ ରହିଯାଇଛି ମୋର।
ସେଇଟା ତୋର ମନ। ସେ ଭୀମ ନାଇଁ କିଲୋ, ଭୀମ, ରାମଚନ୍ଦ୍ର ଭାଇନାର ପୁଅ ଭୀମ।
ହଁ।
ତାକୁ କଣ ଗୋଟେ ଲିଷ୍ଟ କରିଦବୁ।
ନା, ତାକୁ ତମେ ଟିକେ ଆଇବନି କି?
ମତେ ହେଲେ ଆଉ ଯୋଉ କୁଡ଼ା କୁଡ଼ା ରହିଯିବ।
ପଙ୍କଜ ନାଇଁ କି, ପାଣି ପଡି ନାଇଁ।
ହଁ, ଯୋଉ ପଙ୍କଜ।
ସେ କଖାରୁ ବଡି ପକଉଥିଲା।
ଇଏ କଣ ଶୁଣୁଥିବ, ତା ପିଲାମାନେ ହେଲେ ଅଛନ୍ତି।
ତା ପିଲା ଥାଉ।
ହଁ, କଖାରୁ ବଡି।
ସେ କଖାରୁ ବଡି ପକଉଥିଲା।
କଖାରୁ ବଡି ପକଉଥିଲା?
ହଁ ଗୋ।
ତୁ ଦେଖିଥିଲୁ?
କାଲି ମୁଁ ବାରି ବାଟେ ଦହି ପିକି ଯାଇନଥିଲି କି?
ଓ, ବାରି ବାଟିଆ ଯାଇଥିଲୁ?
ହଁ।
ହଁ।
ସେ କଖାରୁ ବଡି ପକଉଥିଲା, ମୁଁ ଦେଖିଲି କିଏ ଯାକ ନାନୀ ପିଲା କଖାରୁ ବଡି।
କଖାରୁ ବଡି।
କହିଲି ତ ଯେତେ ତମେ ଖାଦି ବେଲା, ହଁ, ବେଳ ବେଳକୁ ନେବି।
ଆଉ ନହେଲେ ଆମର କଖାରୁ ବଡି ଟିକେ ପକଉନୁ।
ଆଉ କଖାରୁ ତୁ କୋଉଠୁ ଆଣୁନୁ?
କଖାରୁ ଆଣିବା?
ହଁ।
କଖାରୁ ସୁମତି ମାଗୁନୁ, ତାର ତ ବଡ ବଡ କଖାରୁ ଅଛି ବାରି ଖାଲି।
ନାଇଁ ବା, ସିଏ ଦବନି।
ତାର ଅଛି ବଡ ବଡ।
ନାଇଁ ଗୋ, ସିଏ ଦବନି।
ତୁ ମାଗୁ, ବାରିକାନି ଅଛି ତାର।
କୋଉଠି, ଛାତ ଉପରେ?
ହଁ, ଛାତ ଉପରେ ଅଛି।
ଆଉ ଦେଖିବା, ମାଗିଲେ ଦବ ପରେ।
ହଉ, ନହେଲେ ତୁ କଣ, ନହେଲେ ଆମର ନହେଲେ କରିବା, ତୁ କଣ କହ, କଣ କଣ ଦରକାର, ନହେଲେ ଆଣିବା ଆଉ।
ମୋର କଖାରୁ ବଡ଼ିରେ ବଡ଼।
କାଲି ମୁଁ ସେଆଡୁ ଗାଧେଇକିରି ଆସିଲା ବେଳୁ ଗାଧେଇକିରି ଆସୁଥିଲି।
ହଁ।
ସେ ସୁମତି ନାଇଁ କିଲୋ, ସୁମତି?
ହଁ।
ବେଲା ହରେ ହରେ ଗୌଡ଼ ଇଆଡ଼ା। ମୁଁ କି ସାଲା ଏମିତି ଗାଳି କରୁଛୁ, ଗାଳି ଗଲା ଭଳିଆ ହଉଛୁ। ବେଲା ଶାଗ ପୁଞ୍ଜି ତ ମାଇକିନା ଦବୁ, ଆଉ ଯେ ଶାଗ କିସ କରିବ କରିବ, କେମିତି ଖାଉଛୁ ଖା। ଆଉ ଚଣା ବାଡୁ ସାରୁ ବାଡୁ ଶାଗ ବାହାରିଥିଲା ଯେ ନେ, ମୁଁ ଆଣିଲି। ହେଲେ ସେ ଶାଗ କୁଆଡ଼େ ନେଲୁ?
ଘାଣ୍ଟିଥିଲି ପରା ଯାଇ ପକେଇକିରି।
ତୁ ଘାଣ୍ଟିଥିଲୁ?
ଆଉ କିଏ?
ଆଉ ମୁଁ ଖାଇଥିଲି?
ଖାଇଛ ରାତିରେ।
ଏ ଶଳା ନୃସିଂହ ଭାଟି ଜୀବନ ମାଟି।
ତାର ତା ଭାଟି ତମେ ଯାଉଛ କି?
ସେ ଭାଟିରୁ କେତେବେଳେ କେତେବେଳେ ଯାଇକି ପିଇ ଦଉଛୁ ଟିକେ ଟିକେ।
ପୁରା ତ ହଣା ଗୋଟା ଲଗେଇ ଦବ।
ହଁ, ସେଇଟା ବି ସତ କଥା ଯେ। ଆଉ ତୁ କରିଥିଲୁ?
ହଁ ଗୋ, କାଲି କରିଥିଲି ପରା ଗୋ ସେଟା।
କରିଥିଲୁ କାହିଁ? କି କିସ କିସ କରିଥିଲୁ କହିଲୁ?
ମୁଁ ତ କାଲି କରିଥିଲି ଶାଗ ଖରଡ଼ା।
ହେଲେ ଯଦୁଆର ମା, ତୁ କଖାରୁ ବଡି କିଛି ପକାନା।
ହଁ। ଆଉ କିଏ କରିବ?
ଆମର ଝିଅ ମାନେ ଆଇଛନ୍ତି, ଆମର ସଦା ଭାଇ ଜାଣିଛୁ, ଆରତି ଆଉ ତିରୁପତି।
ହଁ।
ଆମ ଝିଅ ମାନେ ଆଇଛନ୍ତି, ତାଙ୍କୁ କହିଦେଲେ ରାୟପୁର ଆଉ ଭବାନୀପାଟଣାକୁ ପଠେଇଦେବେ।
କହିଲେ ହେତା।
କହିବା ନହେଲେ ଆମ ଝିଅ ମାନଙ୍କୁ କହିଲେ କଣ ଆଣିଦବନି କ୍ୟା?
ଆଣିଦବ।
ଯେତେ ଯାହା ହେଲେ ତାର ବୋପା ହେବି, ବୁଝିଲୁ?
ହଁ।
ଝିଅ ମାନଙ୍କୁ କହିବା।
କହିବ।
ଆଉ ତୋର କଣ ଖାଇବାକୁ ଇଚ୍ଛା ଅଛି, ନହେଲେ କହ, କାର୍ଡରୁ ଆଣିଦେବି।
ଆଉ ଖାଇବାକୁ ତ ଆମର ତ ତୁ ଖାଇବାକୁ ଇଚ୍ଛା ହଉଛି, ତଣ୍ଟି ମୁଣ୍ଡ ତ ଫିଟୁନି।
ହଁ, ଏ ସାନ୍ତେ।
ଆଉ କଣ କରିବି?
ହଁ।
ଶୋଇପଡ଼ିଲ କିଏ?
ନାଇଁ ରେ।
କାଲି ଯୋଉ ପୁଟିଆ ପଦରେ ମେଲନଟା ହେଇନି ତ?
ମେଲନଟା ହେଇନି, ଟିକେ ମାନ୍ଦେ ରହିଲା।
ସବୁ, ହଁ, ସବୁ ପିଲା ପେଣ୍ଡିଂ ହେଲା, ପଛରେ ଆସିଲି ଆଉ।
ହଁ, ସେଇଥିପାଇଁ ତମେ ଆଜି ମାନ୍ଦେଇ ଯାଇଛ।
ହଁ, ପୁରା ମାନ୍ଦେଇ ଯାଇଛି ଆଉ।
ହେଲେ ସବୁ ଲିଷ୍ଟ କରିଦିଅ, କିସ କିସ ସବୁ ଖାଇବୁ, ଖାଲି ଖାଇ ଖାଇ ମତେ ଖାଇଦେବେ ମାଇକିନାଟା।
ହଁ, ହଉ, ଖାଇବ ତ ଆଉ କଣ?
ଖାଲି ଖାଇ ଖାଇ ବୋଲୁଛୁ।
ହଁ।
ଆଉ ତୁ ଖାଇ ପଡୁଛୁ, ଆଉ କଣ କହ ନହେଲେ ଆଉ।
ନାଇଁ ଗୋ, ମୁଁ ବେଶୀ ଖାଇବିନି, ମୋ ଦେହ ଭଲ ନାହିଁ, ମୁଁ ଆଉ ଥରେ ପଳେଇବି ଏଥର।
ନାଇଁ ନାଇଁ, ଗୋଟେ କଥା କହିଦେ, ଆଉ ମୁଁ ତୋ ପାଇଁ ଆଣିଦେବି, କହ।
ଆଣିଦବ ନା?
ହଁ, ଆଣିଦେବି।
ଆଉ ମୋର ସବୁ ଖାଇବାକୁ ମନ ହଉଛି, ଆମ୍ବୁଲ, ତେନ୍ତୁଳି ସବୁ।
ଖଟା ଖାଇବାକୁ ମନ
ହଁ, ଇଆଡ଼େ ତଣ୍ଟି ମୁଣ୍ଡ ଫିଟୁନି ମୋର।
ଖଟା ବି ଖାଇବାକୁ ମନ ହଉଛି।
ହଁ, ଖାଲି ବାନ୍ତି ଏକା ହଉଛି।
ଶୁଣ,
କେରାଣ୍ଡି ମାଛକୁ
ହଁ।
ଏ ମଝି ଦାଣ୍ଡ, ଏଡ଼େ ବଡ଼ ଦାଣ୍ଡରେ ତୁ ମାରୁ କଥା କହୁଛୁ।
ସେ କହିଲେ କି ହେଲା, କହୁନନ୍ତି କି?
ସେ ସୁଦର୍ଶନା ମୁରଲୀ ମାଇପ କାନରେ ଯଦି ପଡ଼ିବ, ଗାଁ ଯାକ ଡିପ୍ ଡିପ୍ କରିଦବ।
ତାଙ୍କ ହଉନନ୍ତି କି?
ସେଇ ତ ସେଇ ସେମିତି। ଆଉ ଯୋଉ ଆମ ସେ ଘର ପାଖରେ ନାଇଁ ଗୋଲାପୀ, ଗୋଲାପୀ, ପାଚାରୀ ଗୋଲାପୀ, ତା କାନରେ ଯଦି ପଡ଼ିଗଲା, ଏ ଗିରିଆ ଗାଁ ସିଗିରିଆ ବି ହାଲା କରିଦବ।
ହଁ, ହଁ। ହଁ, ହଉ।
ହେଲା ଯେ ଏତାଡ଼ୁ ଔଷଧ ଆଣି ଆଣୁଛି, ଆଉ ସାଥେ ଏତାଡ଼ୁ ଔଷଧ ଆଣୁଛି।
ଔଷଧ ଆଣୁଛୁ?
ହଁ, ସେ ଦେବ ଡାକ୍ତର ଔଷଧ ଆଣିଥିଲି।
ହଁ।
ସେ ଦେବ ଡାକ୍ତର କହିଲା କାଠ ଯା।
ହଁ।
ସେଇଠୁ ବି ଔଷଧ ଆଣିଲି।
ହଁ।
ଆଉ ଜଣେ କହିଲା, ସେ ଗୌରା ନାଇଁ ଗୌରା?
ହଁ।
ସେ ଗୌରା କହିଲା ଗାଗନାପୁର ଯା।
ହଁ।
ତୋ ମାଇକିନାର ଦେହ ଭଲ ନାହିଁ, ଗାଗନାପୁରରେ ଭଲ ଔଷଧ ମିଳୁଛି।
ଆଚ୍ଛା।
ମୁଁ ତ ଖୋଜି ଖୋଜି ବୁଲି ବୁଲି ଏତେ ଔଷଧ ଆଣୁଛି।
ନାଇଁ ଗୋ।
ହଁ।
ଏଇ ଗୋଟେ ବଡ଼ ଡାକ୍ତର ଅଛି, ହେଲେ ଗଲେ ହେତା।
ବଡ଼ ଡାକ୍ତର?
ହଁ।
ଆଉ ତାଠୁ କି ବଡ଼?
ଏ ପରି ପରି ଡାକ୍ତର ପୁଣି ଅଛି।
କିଏ କହିଲୁ?
ପରି ପରି ଡାକ୍ତର।
ଶୁଣୁଥିବ ଲୋ।
ଆଉ ବଡ଼ ଡାକ୍ତରଟା ପୁଣି।
ନାଇଁ, ସେ ଖାଲି ଝାଡ଼ା ପାଣିକି ଦଉଛି ନା ଔଷଧ ଆଉ।
ନାଇଁ ଗୋ, ସବୁ ଚିକିତ୍ସା କରୁଛି।
ଚିକିତ୍ସା କରୁଛି?
ହଁ।
ଇଞ୍ଜେକ୍ସନ ପତ୍ର ଦଉଛି?
ସବୁ ଦଉଛି।
ହେଲା ଯେ ଆମେ ଏତେ ଆଡୁ ଔଷଧ ଆଣିଲେ ସେଇ ଦେଲେ କଣ ଭଲ ହେଇଯିବ?
କେଜାଣି?
ଆଉ ମୁଁ ମାତ୍ର ହାଲିଆ ହେଇଗଲାଣି ଗୋ।
ହଁ।
ତୋର ଖୋଜି ଖୋଜି କରି ଆଣୁଛି ଔଷଧ ଦୁନିଆର ମାଲ, ତୋର ପେଟ ନ ଫଳିଲେ ମୋର କି ଦୋଷ ଦୁନିଆର ମାଲ, ତୋର ପେଟ ନ ଫଳିଲେ ମୋର କି ଦୋଷ ଦୁନିଆର ମାଲ। ଆରେ ବଉଳା। ହଁ?
ଆଉ ଗୋଟେ କଥାଟେ କହିବି, ଶୁଣ।
ହଁ, କହ।
ମୋ ଦେହ ପା ଭଲ ରହୁନି, ମୁଁ ଏଥର ପଳେଇବି।
କି କିସ ପାଇଁ ପଳଉବୁ ଲୋ?
ହଁ, ମତେ କିଛି ଭଲ ଲାଗୁନି।
ତ ଏଡ଼େ ବଡ଼ ରାତି ପାଇଲେ ଜାତି ଭୋଜି ହବ, କୁଆଡ଼େ ପଳଉବୁ?
ଚଲା ବିକିବାକୁ ପଳେଇବି।
ଜାତି ଭୋଜି ଦିନ ଚଲା ପାଣି କିଏ ଖାଇବୁ କି?
ହଁ, ଦରକାର ମାନେ ହାଫ ଶୁଆଇକି ଟିକେ ପିଇବେ ଗୋ।
ହର୍ଷ ହେଇକି ଅଛନ୍ତି?
ହଁ।
ହେଲେ ପଳେଇବୁ ତ ମୁଁ କିସ କରିବି?
ତମେ ଗାଈ ଧରି ପଳେଇବ।
ଗାଈ ଧରି ଆଇ ମୁଁ କିସ କରିବି?
ତମେ ଗୋପାଟକୁ ପଳେଇଥିବ।
ହଁ।
ମୁଁ ସେଠି ପଳେଇକି ଚଲା ବିକିବି।
ଆଉ ପିଲା?
ପିଲାକୁ ପିଲା କଥା ବୋଲେ କିଏ ହବ? ପିଲା କାହା ଘରେ ଛାଡ଼ିକି ଯିବି?
କାହା ଘରେ ଛାଡ଼ିକି ଯିବୁ?
ଆଉ ତମେ ନ ଛାଡ଼ିଲେ ଆଉ କି ମୁଁ ଜାତି ଭୋଜି ହବ, ଆଇବେ।
ହେଲେ ପିଲାକୁ ମୁଁ ଧରିକି ପଡୁଛୁ।
ହଁ।
ହଏ ସାନ୍ତେ।
ହଁ।
ପିଲା ଧରିବା ଡ୍ୟୁଟି ହେଲେ ମିଳିଲା।
ମିଳିଲା?
ହଁ।
କିଏ?
ହେଇଠି ଆଉ ତୋ କହିଲାଣି ପରା ପିଲାକୁ ଧରିବାକୁ।
ଆଉ ତମେ ବେଳ ତ ଆଇଲେ ହବ ନା?
ବେଳ ଥାଉ ତୁ ଯିବୁ।
ଆଉ କିଏ?
ଆଉ ତୁ କଣ ନହେଲେ ସେ ଟାଇମରେ ମୁଁ ଯିବି ଆଉ।
ଆଇବ?
ହଁ, ଆଉ ଯିବି ଆଉ।
ତମେ ବେଳ
ତୋର ପିଲାକୁ ହୋଇଛି 6ଟା ମାସ, ଦୁନିଆର ମାଲ, ତୋର ପିଲାକୁ ହୋଇଛି 6ଟା ମାସ, ଦୁନିଆର ମାଲ।
ତା ଘରେ ବାନ୍ଧିକି ଯାଇଲନି କଣ ଗାଈଟାକୁ?
ଶଳା, ସେ ଅଛି କିଲୋ? ସେ ସନିଆ ଭାଇଟା କୁଆଡ଼େ ପଳେଇଛି।
ଶୋଇଥିବ ତାଙ୍କ ଘରେ।
ଘରେ ଶୋଇଥିବ ବୋଲି।
ହଁ।
ଖାଲି ଖାଉଛି, ଝାଡ଼ା ଯାଉଛି, ଖାଉଛି, ଝାଡ଼ା ଯାଉଛି।
ନାଇଁ, ପାଇଁ ତ ଡଲପ କରିକି ଶୋଇଥିବ।
ଡଲପ?
ହଁ।
ଡଲପ ଗଦି ଆଣିଛୁ, ତୁ ଦେଖିଛୁ?
ହଁ ବା।
ହଁ, ସେ ଛାଡ଼ ଦେ ସେ କଥା। ତୁ କାଲି ସବୁ ପାଣିଆ ପାଣିଆ, ସବୁ ନାଳ ନାଳ ସବୁ, ସେଟା କି ସବୁ ତରକାରୀ?
ହଁ, ତମେ ଆଣିନଥିଲ ଯାଇକା?
ମୋ ମା ଆଣିଥିଲା।
ହଁ।
ଓ ଯୋଉ ପଶୁ ଥିଲା?
ହଁ, ସେ ପଶୁଟା।
ସେ ଆଉ କିସ କରିଥିଲ?
ଯାଇ କଲେ ଡାଲି କରିଥିଲି।
ଡାଲି କରିଥିଲୁ?
ହଁ, କିଏ?
ଏମିତିକାର ଜାପାନ ଭଳିଆ ଡାଲି କରୁଛୁ?
ହଁ, ମତେ ଦେହ ଭଲ ନାହିଁ, ପାଣିଆ ପାଣିଆ କରିଦେଇଥିଲି।
ହେଲେ ଆମର ପ୍ରେସର ଫେସର ଥିଲା, ମାରିଦେଲୁ।
ସେଟା କୋଉଠି ଆଣିବ?
ସେଠି କାମ ଦଉନି?
ନାଇଁ, ଦଉନି।
ହେଲେ ଆଉ ସେଟା ଡାଲି କରୁଥିଲୁ?
ହଁ, ମୁଁ କାଲି ଡାଲି କରିଥିଲି।
ମୁଁ ତ କାଲି କରିଥିଲି କାନ୍ଦୁଲ ଡାଲି, ଗୋଦିଆର ବାପ
ପାଣି ପାଣି କିରି ହାଲିଆ ହେଲି, ଗୋଦିଆର ମାନ। ମୁଁ ତ ପାଣି ପାଣି କିରି ହାଲିଆ ହେଲି, ଗୋଦିଆର।
ତମେ ପଳେଇ ତମ ଘରକୁ ଆସ, ମୁଁ ପଳେଇବି।
ପଳବୁ?
ହଁ, ମୋ ଦେହ ଭଲ ନାହିଁ, ମୁଁ କାଲିକି ଯିବି ସେଇଠିକି।
ହଁ।
ଆଉ ତମେ ଟିକେ ଜଲ୍ଦି ପଳେଇବ।
ଜଲ୍ଦି ଜଲ୍ଦି ଯିବି ବୋଲଛୁ?
ହଁ, ପଳେଇବି, ମୁଁ ଗଲି।
ଏବାକା ପଳେଇବୁ?
ହଁ, ମୁଁ ଏବାକା ପଳେଇବି, ଆଉ ରହିବିନି।
ଆଉ ଗୋଟେ କାମ କରେ। କିସ କରୁ ଜାଣିଛୁ ନା?
ଆଜି ତ କିଏ ବେତନ ଦେବା ସେ ଦେଇ ଦେଇଛି କି?
ବେତନ ଦେଇଛେ। ଶୁଆ ବୁଆ ସେଇଟେ ଦାଣ୍ଡରେ ମୋର ଘଟଣା ଯାକ ରଖିଦେ।
ହଁ, ମୁଁ ରଖିଦେଇ ପଳେଇଛି, ସେ ଖାଇ ପକେଇବ।
ତୁ ଚା ରଖିଦେ, ତୋର ତ ଦେହ ପା ଭଲ ରହୁନି, ଆଉ କିସ କରିବି? ହଉ ଚା। ହଁ, କଣ ହଁ କରୁଛୁ? ଯାଉ ଯାଉ, ଏମିତି ତା କୋଉଠି ରହୁଛୁ। ରହିଯା, ମୁଁ ଯାଉଛି ଯାଉଛି। କୁଆଡ଼େ ଗଲା? ଓହୋ।